ଜୟ ଜଗନ୍ନାଥ। ଲକ୍ଷ୍ମୀପତେ ଜଗନ୍ନାଥಂ ଭକ୍ତାନୁଗ୍ରହକାରକಂ ଘୋଷଯାତ୍ରା ଉତ୍ସବಂ ଭୋଗମନಂ ଲୀଳୟା କୁରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଘୋଷଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରନ୍ତି ଆଉ ସେଠାରେ ମହାପ୍ରଭୁ ବିରାଜମାନ କରନ୍ତି। ଆଉ ଏପଟେ ରତ୍ନ ସିଂହାସନ ଖାଲି ପଡ଼ିଥାଏ। ମନ ଭିତରେ ପ୍ରଶ୍ନ ଆସେ, ସତରେ କ'ଣ ରତ୍ନ ସିଂହାସନ ଖାଲି ପଡ଼ିଥାଏ? ନା ନା, ରତ୍ନ ସିଂହାସନ କେବେ ଖାଲି ପଡ଼ିବ ନାହିଁ। ଏକଥା ମହାପ୍ରଭୁ ନିଜେ ସ୍କନ୍ଦ ପୁରାଣରେ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି, ରତ୍ନ ସିଂହାସନ ଖାଲି କେବେ ପଡ଼ିବ ନାହିଁ। ସେଥିପାଇଁ ରତ୍ନ ସିଂହାସନରେ କିଏ କିଏ ବିରାଜମାନ କରନ୍ତି? ନୀଳାଚଲಂ ନ କୁର୍ୟାତ ଶୂନ୍ୟ ବିଷ୍ଣୁ ନିଦ୍ରେ ସତଃ ତତୋ ନୀଳାଚଳେ ରକ୍ଷେଧରା ପଦମା ଚ ମାଧବମ୍। ଯେତେବେଳେ ରତ୍ନ ସିଂହାସନରେ ଶ୍ରୀଦେବୀ, ଭୂଦେବୀ ଆଉ ମାଧବ ବିରାଜମାନ କରିଥାନ୍ତି, ସେ କେବେ ରତ୍ନ ସିଂହାସନକୁ ଛାଡ଼ିକିରି ଯାଆନ୍ତି ନାହିଁ। ତେଣୁ ରତ୍ନ ସିଂହାସନ କେବେ ଖାଲି ପଡ଼େ ନାହିଁ। ତେଣୁ ଏକଥା ମହାପ୍ରଭୁ ନିଜେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ କହିଛନ୍ତି, ମୁଁ ନବଦିନାତ୍ମକ ଯାତ୍ରା କରିବା ସମୟରେ ଏ ରତ୍ନ ସିଂହାସନରେ ଶ୍ରୀଦେବୀ, ଭୂଦେବୀ ଆଉ ମାଧବ ଠିକ ଅବିକଳ ମହାପ୍ରଭୁଙ୍କର ପ୍ରତିମା ପରିକା ମାଧବ ହିଁ ରତ୍ନ ସିଂହାସନ ବିରାଜମାନ କରିଛନ୍ତି। ସକଳ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଆଉ ଘୋଷଯାତ୍ରା କର୍ତ୍ତବ୍ୟಂ ପ୍ରତିବର୍ଷୋ ସମାଦରାତಂ ପିତୃଜ୍ଞା ହୃଦये ଦତ୍ତ୍ୱା ଭବତୋ କମଳାପତେ। ତେଣୁ ପ୍ରତିବର୍ଷ ଏ ରଥଯାତ୍ରା ଅନୁଷ୍ଠିତ କରିବ। ସକଳ ହୃଦୟରେ, ସକଳ ପ୍ରାଣରେ ମୋ ଭକ୍ତ ଜନତା ମୋରି ପାଖରେ ନିବେଶ କରିବେ ଆଉ ମୋରି ଯାତ୍ରାକୁ ଦର୍ଶନ କରିବା ପାଇଁ ଛୁଟି ଆସିବେ। କୋଣ ଅନୁକୋଣରୁ, ସାରା ବିଶ୍ୱ ବ୍ରହ୍ମାଣ୍ଡରୁ ସମସ୍ତ ଭକ୍ତମାନେ ଛୁଟି ଆସିବେ ଏ ପରମ ପାବନ ଯାତ୍ରାକୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଅପୂର୍ବ ଲୀଳା ମହାପ୍ରଭୁଙ୍କର। ରତ୍ନ ସିଂହାସନରେ ସଦା ସର୍ବଦା ମହାପ୍ରଭୁ ହିଁ ବିରାଜମାନ କରିଛନ୍ତି। ସୂକ୍ଷ୍ମ ରୂପରେ, ସ୍ଥୂଳ ରୂପରେ, ଯେକୌଣସି ରୂପେ ହଉ, ମହାପ୍ରଭୁ କଥା ଦେଇଛନ୍ତି ମାନେ ରତ୍ନ ସିଂହାସନକୁ କେବେ ହେଲେ ପରିତ୍ୟାଗ କରିବେ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ଆଶ୍ଚର୍ଯ୍ୟମୟ କଥା। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି ପ୍ରଥମ ମନୁଷ୍ୟ। ଜୟ ଜଗନ୍ନାଥ।